ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳୁ। ତ ସକାଳୁ ଫାଷ୍ଟ ଉଠିକି ମୁଁ ମାର୍କେଟ ପଳେଇଲି, କାରଣ ମୋର କିଛି କାମ ଥିଲା। ତ ଦେଖନ୍ତୁ କେଡ଼େ ଜୋରେ ଖରା, ସକାଳୁ କେଡ଼େ ଜୋରେ ଖରା ହେଉଛି। ତ ମାର୍କେଟରୁ ଆସି ସାରିଲା ପରେ ଏଠି ରୁଟିକୁ ଭଜା ଖାଇଦେଲି। ତାପରେ ଗାଧେଇକି ଆସିକି ଦ୍ୱିପହର ରୋଷେଇ ଏଠି ପିଙ୍କି ଦେଇ କରିଥିଲେ, ମାନେ ଏଇଟା ସବୁ କରାହେଉଛି, କିନ୍ତୁ ମୁଁ ଟିକେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଦେଲି। ଆଜି କ'ଣ ପଣସ କଠା ହେବ। ଆଉ ତାପରେ ଏଠି ଗାଗୁ ପଳେଇ ଆସିଲା, ତ ତା ସହିତ ଟିକେ ଗେଲ ହେଇଗଲି। ତାପରେ ଏଇଠି ଗାଗୁ ଖାଇଦେଉଛି। ମୁଁ କହିଲି ଭିଡ଼ିଓ ହେଉଛି ଇଆଡ଼େ ନା, ତ ସେ ଯେଉଁ କ୍ୟାମେରା କରୁଛି ଦେଖନ୍ତୁ।
ଖାଇଦେ ଖାଇଦେ, ଭିଡ଼ିଓ ଅଛି, ଖାଇଦେ। କେଶର ଖାଉନି।
ତାପରେ ସେ ଖାଇସାରିଲା ପରେ ଏଇଠି ଦ୍ୱିପହର ଖାଇବା ଭାତ, ଡାଲି, କ'ଣ ମାଛ ଆଉ ଏମିତି ସବୁ ଖାଇସାରିଲା ପରେ ଏଇଠି ସନ୍ଧ୍ୟା ଶୋଇକି ଉଠି ସାରିଲା ପରେ ସନ୍ଧ୍ୟାବେଳେ ଏଇଠି ପିଙ୍କି ଦେଇ ଠାକୁର ପୂଜା କରୁଥିଲେ। ତ ହେଇଯୋଗୁ ମୁଁ କିଛି ସେୟାର କରିଦେଲି ଆପଣମାନଙ୍କ ସହ। ଏଇଟା ହେଉଛି ମାନେ ମୁଁ ଯେଉଁ କଟକ ଆସିଛି, ତ ମୋ ସାଙ୍ଗ କ୍ୱାର୍ଟରରେ, ତ ସେ ଯେହେତୁ ଏକା, ତ ସେ ସେଇ ଯୋଗୁଁ ଏଇଠି କରିଦେଉଛନ୍ତି, କାରଣ ଏଇଠି ଠାକୁର ଘର ସୁବିଧା ନାହିଁ, ତ ସେଥିପାଇଁ। ସନ୍ଧ୍ୟା ଦିଆ ହେଇସାରିଲା ପରେ ପିଙ୍କି ଦେଇକି ମୁଁ ଟିକେ ବାହାରି ଗଲୁ ମାର୍କେଟକୁ, କାରଣ ଏତେ ଦିନ ହେଲା ଆସିଲିଣି, ତ ପିଙ୍କି ଦେଇ ମୋତେ କୁଆଡ଼େ ବୁଲେଇ ନଥିଲେ। ତ ଆଜି ଆମେ ଯାଉଛୁ ମାନେ ସେଇ ପାଖାପାଖି ମାନେ ଷ୍ଟାଡ଼ିୟମ୍ ଆଉ ଯେଉଁ ବାଲିଯାତ୍ରା ପଡ଼ିଆ ଏମିତି ଖାଇବା ପାଇଁ। ଯାହା ବି କିଛି ଆଜି ଆମେ ବୁଲିଛୁ କି ଯାହା ବି କିଛି ମସ୍ତି କରିଛୁ, ସେ ଆଉ କେଉଁ କେଉଁ ଜାଗାକୁ ଯାଇଛୁ, ସେସବୁ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଟା କୋଉ ମନ୍ଦିର?
ଫାଷ୍ଟ ଆମେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନକୁ। ମାନେ ଏଠି ଷ୍ଟେସନାରୀ ଦୋକାନରେ ବି ଏଠି କ'ଣ ଡ୍ରେସ୍ ମିଳେ, ତ ଯେଉଁ ପିଙ୍କି ଦେଇ ଏଠି ନେଇଗଲେ। ଏଇ ଜାଗାର ନାଁ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦେବେ। ତ ଆମେ ଭିତରକୁ ଗଲୁନି, କାରଣ ଆମକୁ ଜଲ୍ଦି ଘରକୁ ଯିବାର ଥିଲା, ତ ବହୁତ ରାତି ବି ହେଇଯାଇଥିଲା, ତ ସେଇ ଯୋଗୁଁ ଗଲୁନି। ଆଉ ଯେଉଁଦିନ ଯିବି ସେଦିନ ଆପଣମାନଙ୍କ ସହ ସେୟାର କରିଦେବି। ହେ ଭିତରକୁ ଗଲେ ବହୁତ ଲେଟ୍ ହେଇଥାନ୍ତା, ତ ବହୁତ ଜାଗା ଅଛି ବୁଲିବା ପାଇଁ। ତାପରେ ଏଇଠି ବୈଶାଖୀ ମେଳା ଆମେ ଦେଖିଲୁ ବାହାରୁ, କିନ୍ତୁ ଭିତରକୁ ଗଲୁନି, କାରଣ ଭିତରକୁ ଗଲେ ତ ବାହାରି ହେବନି। ତାପରେ ଏଇଠି ଫାଷ୍ଟ ମୋମୋସ୍, ଗୁପଚୁପ୍ ଏମିତି ଖାଇଦେଲୁ। ଖାଇସାରିଲା ପରେ ଟିକେ I love Cuttack ବୁଲିଦେଲୁ। ଏମିତି ବୁଲାବୁଲି କରିସାରିଲା ପରେ ଟିକେ ପଳେଇ ଆସିଲୁ। ମାନେ ପିଙ୍କି ଦେଇ ଯେତେବେଳେ ଶୁକ୍ରବାର ଭେଜ୍ ଖାଇବେ, ସେ ଭେଜ୍ ଯାହା ଖାଇଲେ। ତାପରେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ରୁଟି କରିକି ଯାଇଥିଲୁ, ତ ଚଣା ମସଲା ଆଣିଲୁ ଭାରି। ତ ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଟାଟା।